Hello everyone, welcome back to my YouTube channel. ଆଜି ଆମେ କିଛି ବୁକ୍ ମାନେ ପୁସ୍ତକର ନାଁ ଜାଣିବା ଆଉ ତାକୁ ଲେଖିଥିବା ଲେଖକଙ୍କ ବିଷୟରେ ଜାଣିବା, ଯେଉଁଟାକି ବିଭିନ୍ନ କମ୍ପିଟେଟିଭ୍ ଏକ୍ଜାମରେ ବାର ବାର ଆସୁଛି। କମ୍ପିଟେଟିଭ୍ ଏକ୍ଜାମରେ ଆସୁ ବା ନ ଆସୁ, ଏସବୁ ଜିନିଷ ନିହାତି ଜାଣିବା ଜରୁରୀ। ଦେଖ, ଫାଷ୍ଟ କ୍ୱେଶ୍ଚନ୍ କ'ଣ ଦେଇଛି ନା ଶ୍ରୀମଦ୍ ଭାଗବତର ଲେଖକ କିଏ? ଶ୍ରୀମଦ୍ ଭାଗବତର ଲେଖକ କିଏ? ମଧୁସୂଦନ ରାଓ ନା ଆଦିକବି ସାରଳା ଦାସ ନା ଅତିବଡ଼ି ଜଗନ୍ନାଥ ଦାସ ନା ଉପେନ୍ଦ୍ର ଭଞ୍ଜ? ଏହା ଭିତରୁ କିଏଟା ଠିକ୍ ହବ? ଶ୍ରୀମଦ୍ ଭାଗବତର ଲେଖକ, ଶ୍ରୀମଦ୍ ଭାଗବତର ଲେଖକ ହେଉଛନ୍ତି ଅତିବଡ଼ି ଜଗନ୍ନାଥ ଦାସ। ଜଗନ୍ନାଥ ଦାସଙ୍କୁ କ'ଣ ଉପାଧି ଦିଆଯାଇଛି ନା ଅତିବଡ଼ି ବୋଲି ଦିଆଯାଇଛି। ତାପରେ ଦେଖ, କ୍ୱେଶ୍ଚନ ନମ୍ବର 2 କ'ଣ ଦେଇଛି ନା କିଏ ଓଡ଼ିଆରେ ମହାଭାରତ ଲେଖିଛନ୍ତି? ଓଡ଼ିଆରେ, ସଂସ୍କୃତରେ ତ ମହାଭାରତ କିଏ ଲେଖିଛନ୍ତି ନା ବ୍ୟାସଦେବ ଲେଖିଛନ୍ତି, କିନ୍ତୁ ଓଡ଼ିଆରେ କିଏ ମହାଭାରତ ଲେଖିଛନ୍ତି? ମଧୁସୂଦନ ରାଓ ନା ଆଦିକବି ସାରଳା ଦାସ ନା ଅତିବଡ଼ି ଜଗନ୍ନାଥ ଦାସ ନା ଉପେନ୍ଦ୍ର ଭଞ୍ଜ? ତାହେଲେ ୟା ଭିତରୁ କେ ଅପସନଟା କରେକ୍ଟ ହବ? ଏଟା ଭିତରୁ କେଟା ହବ ନା ଆଦିକବି ସାରଳା ଦାସ। କାହିଁ ଆଉ ସାରଳା ଦାସକୁ ମନେ ରଖିଥିବ, ଆଦିକବି ଉପାଧି ଦିଆଯାଇଛି। ସଂସ୍କୃତରେ ମନେ ରଖିଥିବ ମହାଭାରତ କିଏ ଲେଖିଛନ୍ତି? ବ୍ୟାସଦେବ। ଆଉ ଓଡ଼ିଆରେ ମହାଭାରତ କିଏ ଲେଖିଛନ୍ତି ନା ଆଦିକବି ସାରଳା ଦାସ। ତାପରେ ଦେଖ, ଘରେ ଘରେ ପରିଚିତ ଯେଉଁ ଲକ୍ଷ୍ମୀ ପୁରାଣ ପୁସ୍ତକଟା, ପ୍ରସିଦ୍ଧ ଓଡ଼ିଆ ପୁସ୍ତକ ଲକ୍ଷ୍ମୀ ପୁରାଣର ଲେଖକ କିଏ? କିଏ ଲେଖିଛନ୍ତି ଲକ୍ଷ୍ମୀ ପୁରାଣ? ଦିବାକର ରାଓ ନା ଆଦିକବି ସାରଳା ଦାସ ନା ଅତିବଡ଼ି ଜଗନ୍ନାଥ ଦାସ ନା ବଳରାମ ଦାସ? ଏହା ଭିତରୁ କିଏଟା ଠିକ ହବ? ଲକ୍ଷ୍ମୀ ପୁରାଣ, ଲକ୍ଷ୍ମୀ ପୁରାଣର ହଉଛି ରଚୟିତା ହଉଛନ୍ତି କିଏ ନା ବଳରାମ ଦାସ। ତାପରେ ଦେଖ, ଗୀତ ଗୋବିନ୍ଦର ରଚୟିତା କିଏ? ୟା ଭିତରୁ କିଏ ଅପସନଟା କରେକ୍ଟ ହବ? ଗୀତ ଗୋବିନ୍ଦର ରଚୟିତା କିଏ? ଜୟଦେବ ନା ଆଦିକବି ସାରଳା ଦାସ ନା ଅତିବଡ଼ି ଜଗନ୍ନାଥ ଦାସ ନା ବଳରାମ ଦାସ? ଏହା ଭିତରୁ କିଏ ଅପସନଟା କରେକ୍ଟ ହବ ନା ଅପସନ ଏଟା ହଉଛି କରେକ୍ଟ ହବ, ଜୟଦେବ ଲେଖିଛନ୍ତି ଗୀତ ଗୋବିନ୍ଦ। ତାପରେ ଦେଖ, କ୍ୱେଶ୍ଚନ ନମ୍ବର 5ଟା କ'ଣ ଅଛି ନା ମାଳିକାର ଲେଖକ କିଏ? ମାଳିକା କିଏ ଲେଖିଛନ୍ତି ନା ଜୟଦେବ ଲେଖିଛନ୍ତି ନା ଆଦିକବି ସାରଳା ଦାସ ନା ଅଚ୍ୟୁତାନନ୍ଦ ଦାସ ନା ବଳରାମ ଦାସ? ଏହା ଭିତରୁ କିଏ ଅପସନଟା କରେକ୍ଟ ଆସିବ? ଜୟଦେବ ନା ହଉଛି ଆଦିକବି ସାରଳା ଦାସ ନା ଅଚ୍ୟୁତାନନ୍ଦ ଦାସ ନା ବଳରାମ ଦାସ? ମାଳିକାର ରଚୟିତା ହଉଛନ୍ତି କିଏ ନା ଅଚ୍ୟୁତାନନ୍ଦ ଦାସ। ଏବେ ଆମେ କ୍ୱେଶ୍ଚନ ନମ୍ବର 6ଟା ଦେଖିବୁ। କ୍ୱେଶ୍ଚନ ନମ୍ବର 6ଟା କ'ଣ ଦେଇଛି ନା ବିଚିତ୍ର ରାମାୟଣର ଲେଖକ କିଏ? ବିଶ୍ୱନାଥ ଖୁଣ୍ଟିଆ ନା ଆଦିକବି ସାରଳା ଦାସ ନା ଅଚ୍ୟୁତାନନ୍ଦ ଦାସ ନା ବଳରାମ ଦାସ? ଏହା ଭିତରୁ କିଏଟା ଠିକ? ବିଚିତ୍ର ରାମାୟଣ କିଏ ଲେଖିଛନ୍ତି? ଖାଲି ଯଦି ରାମାୟଣ ପଚାରିବ, ରାମାୟଣ ଲେଖିଛନ୍ତି ବାଲ୍ମୀକି, କିନ୍ତୁ ବିଚିତ୍ର ରାମାୟଣ ପଚାରିଲେ ତାର ଉତ୍ତର କିଏଟା ହବ ନା ବିଶ୍ୱନାଥ ଖୁଣ୍ଟିଆ। ତାପରେ ଏବେ ଦେଖ, କ୍ୱେଶ୍ଚନ ନମ୍ବର 7ଟା କ'ଣ ଦେଇଛି ନା ଦାଣ୍ଡି ରାମାୟଣ ରଚୟିତା କିଏ? କିଏ ଲେଖିଛନ୍ତି ଦାଣ୍ଡି ରାମାୟଣ? ଟିକେ ପୂର୍ବରୁ ଗଲା ବିଚିତ୍ର ରାମାୟଣ ହଉଛନ୍ତି କିଏ ନା ବିଶ୍ୱନାଥ ଖୁଣ୍ଟିଆ। ଦାଣ୍ଡି ରାମାୟଣ କିଏ? ବିଶ୍ୱନାଥ ଖୁଣ୍ଟିଆ ନା ଆଦିକବି ସାରଳା ଦାସ ନା ଅଚ୍ୟୁତାନନ୍ଦ ଦାସ ନା ବଳରାମ ଦାସ? ଆ ଭିତରୁ ତାହେଲେ କିଏ ଅପସନଟା କରେକ୍ଟ ହବ? ବଳରାମ ଦାସ। ତାହେଲେ ଅପସନ ଡି ହେଲା କରେକ୍ଟ। ତାପରେ ଦେଖ, କ୍ୱେଶ୍ଚନ ନମ୍ବର 8ଟା କ'ଣ ଦେଇଛି ନା ବନ୍ଦେ ଉତ୍କଳ ଜନନୀର ଲେଖକ କିଏ? କିଏ ଲେଖିଛନ୍ତି ବନ୍ଦେ ଉତ୍କଳ ଜନନୀ? ଯେଉଁଟାକି ବନ୍ଦେ ଉତ୍କଳ ଜନନୀକୁ ଏବେ ଆମର ରାଜ୍ୟ ସଙ୍ଗୀତର ମାନ୍ୟତା ମିଳିଛି ଓଡ଼ିଶାର। ବିଶ୍ୱନାଥ ଖୁଣ୍ଟିଆ ନା ଲକ୍ଷ୍ମୀକାନ୍ତ ମହାପାତ୍ର ନା ଅଚ୍ୟୁତାନନ୍ଦ ଦାସ ନା ବଳରାମ ଦାସ? ଏହା ଭିତରୁ କିଏଟା ଠିକ ହବ ନା ଲକ୍ଷ୍ମୀକାନ୍ତ ମହାପାତ୍ର। ତାପରେ ଦେଖ, ବନ୍ଦୀର ଆତ୍ମକଥାର ଲେଖକ କିଏ? କିଏ ଲେଖିଛନ୍ତି ବନ୍ଦୀର ଆତ୍ମକଥା? ଗୋପବନ୍ଧୁ ଦାସ ନା ଲକ୍ଷ୍ମୀକାନ୍ତ ମହାପାତ୍ର ନା ଅଚ୍ୟୁତାନନ୍ଦ ଦାସ ନା ବଳରାମ ଦାସ? କିଏ ଲେଖିଛନ୍ତି ବନ୍ଦୀର ଆତ୍ମକଥା ନା ଗୋପବନ୍ଧୁ ଦାସ। ତାହେଲେ ଅପସନ ଏ is correct. ତାପରେ ପ୍ରସିଦ୍ଧ ଓଡ଼ିଆ ପୁସ୍ତକ ଲାବଣ୍ୟବତୀର ଲେଖକ କିଏ? କିଏ ଲେଖିଛନ୍ତି ଲାବଣ୍ୟବତୀ? ଗୋପବନ୍ଧୁ ଦାସ ନା ଲକ୍ଷ୍ମୀକାନ୍ତ ମହାପାତ୍ର ନା ଉପେନ୍ଦ୍ର ଭଞ୍ଜ ନା ବଳରାମ ଦାସ? ୟା ଭିତରୁ କିଏ ଅପସନଟା କରେକ୍ଟ ଆସିବ? ଲାବଣ୍ୟବତୀ କିଏ ଲେଖିଛନ୍ତି ନା ଉପେନ୍ଦ୍ର ଭଞ୍ଜ। Option C is correct. ତାପରେ ଆମେ କ୍ୱେଶ୍ଚନ ନମ୍ବର 11ଟା ଡିସ୍କସନ କରିବୁ। 11ଟା କ'ଣ ଦେଇଛି ନା ଓଡ଼ିଆ ପ୍ରାର୍ଥନା ଆହେ ଦୟାମୟ ବିଶ୍ୱବିହାରୀ ଲେଖକ କିଏ? ଆହେ ଦୟାମୟ ବିଶ୍ୱବିହାରୀ କିଏ ଲେଖିଛନ୍ତି? ଗୋପବନ୍ଧୁ ଦାସ ନା ରାମକୃଷ୍ଣ ନନ୍ଦ ନା ଉପେନ୍ଦ୍ର ଭଞ୍ଜ ନା ବଳରାମ ଦାସ? ଏହା ଭିତରୁ କିଏଟା ଠିକ ହବ? ଆହେ ଦୟାମୟ ବିଶ୍ୱବିହାରୀ ସେଟା ଲେଖିଛନ୍ତି ରାମକୃଷ୍ଣ ନନ୍ଦ। ତାହେଲେ ଅପସନ ବି is correct. ତାପରେ ଦେଖ, କ୍ୱେଶ୍ଚନ ନମ୍ବର 12ଟା, 12ଟା କ'ଣ ଦେଇଛି ନା ବିଦଗ୍ଧ ଚିନ୍ତାମଣି ପୁସ୍ତକର ଲେଖକ କିଏ? କିଏ ଲେଖିଛନ୍ତି ବିଦଗ୍ଧ ଚିନ୍ତାମଣି? ଗୋପବନ୍ଧୁ ଦାସ ନା ରାମକୃଷ୍ଣ ନନ୍ଦ ନା ଉପେନ୍ଦ୍ର ଭଞ୍ଜ ନା ଅଭିମନ୍ୟୁ ସାମନ୍ତ ସିଂହାର? ୟା ଭିତରୁ କିଏ ଅପସନଟା କରେକ୍ଟ ଆସିବ?
ଏଟାର ହବ ଅପସନ୍ ଡି, ଅଭିମନ୍ୟୁ ସାମନ୍ତ ସିଂହାର ଲେଖିଛନ୍ତି ବିଦଗ୍ଧ ଚିନ୍ତାମଣି। ତାପରେ ଦେଖ କ୍ୱେଶ୍ଚନ ନମ୍ବର 13 କ'ଣ ଦେଇଛି? କାଳିନ୍ଦୀ ଚରଣ ପାଣିଗ୍ରାହୀଙ୍କ ଦ୍ୱାରା ଲିଖିତ ପୁସ୍ତକର ଲେଖକ କିଏ? ଆ ଭିତରୁ କିଏ ଲେଖିଛନ୍ତି? ଆ ଭିତରୁ କିଏ ପୁସ୍ତକଟା କାଳିନ୍ଦୀ ଚରଣ ପାଣିଗ୍ରାହୀ? ଦେଖ, ରାମାୟଣ ତ ବାଲ୍ମୀକି ଗଲା, ଗୀତ ଗୋବିନ୍ଦ ଜୟଦେବ ଗଲା, ଓଡ଼ିଆ ଭାଗବତ ତ ହଉଛି ଜଗନ୍ନାଥ ଦାସ, ତାହେଲେ ଆଉ କିଏଟା ରହିଲା? ମାଟିର ମଣିଷ। ତାହେଲେ କାଳିନ୍ଦୀ ଚରଣ ପାଣିଗ୍ରାହୀ କ'ଣ ଲେଖିଛନ୍ତି? ମାଟିର ମଣିଷ। Option C is correct. ତାପରେ ଦେଖ ହଉଛୁ 14, କ୍ୱେଶ୍ଚନ ନମ୍ବର 14, ଜାନକୀ ବଲ୍ଲଭ ପଟ୍ଟନାୟକଙ୍କ ଦ୍ୱାରା ଲିଖିତ ପୁସ୍ତକର ନାମ କ'ଣ? ଜାନକୀ ବଲ୍ଲଭ ପଟ୍ଟନାୟକ କ'ଣ ଲେଖିଛନ୍ତି? ଗୀତ ଗୋବିନ୍ଦ ତ ଜୟଦେବ ଗଲା, ମାଟିର ମଣିଷ ଟିକେ ପୂର୍ବରୁ ଜାଣିଲ ଯେ କାଳିନ୍ଦୀ ଚରଣ ପାଣିଗ୍ରାହୀ, ଓଡ଼ିଆ ଭାଗବତ ଜଗନ୍ନାଥ ଦାସ, ଆଉ ରହିଲା କୋଉଟା? ସିନ୍ଧୁ ଉପତ୍ୟକା। ସେଇଟା ଲେଖିଛନ୍ତି କିଏ? ଜାନକୀ ବଲ୍ଲଭ ପଟ୍ଟନାୟକ। ବେଳେ ବେଳେ ଏକ୍ଜାମରେ ପଚାରି ଦେଇଥିବ ସିନ୍ଧୁ ଉପତ୍ୟକାର ଲେଖକ କିଏ, ସେଟା ହବ ଜାନକୀ ବଲ୍ଲଭ ପଟ୍ଟନାୟକ। ଟିକେ ପୂର୍ବରୁ ଯୋଉ ଗଲା, ବେଳେ ବେଳେ ପଚାରିଦବ ମାଟିର ମଣିଷର ଲେଖକ କିଏ, ସେଟା ହେବ କ'ଣ ନା କାଳିନ୍ଦୀ ଚରଣ ପାଣିଗ୍ରାହୀ ହବ।